ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି କିମ୍ବା ବିଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସଟିଏ ନେଇ ଆସିଛି ଟିଚିଂ ଆପ୍ଟିଚ୍ୟୁଡ଼ର। ତ ରିକ୍ୱେଷ୍ଟ କେବଳ ଆପଣଙ୍କୁ ମୁଁ କରିବି, ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ ଏବଂ ଗୋଟିଏ ମାର୍କ ସୁନିଶ୍ଚିତ ଆଜିଠାରୁ ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି ଏବଂ ଚେଷ୍ଟା କରିବେ ଆପଣ ଏହାକୁ ଟିକେ ନୋଟ୍ ଡାଉନ୍ କରିବା ପାଇଁ। ମୁଁ ଆପଣଙ୍କୁ ବହୁତ ହି ଇଜି ୱେରେ ଆପଣଙ୍କୁ ବତେଇବି କି କେମିତି ଆପଣ ଇଜିଲି ମନେ ରଖିପାରିବେ। ତ ରିକ୍ୱେଷ୍ଟ ରହିଲା ଆପଣଙ୍କୁ, ନିଜ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ମଧ୍ୟ ସେୟାର କରିଦେବେ, ଯଦ୍ୱାରା କି ସେ ମଧ୍ୟ ଜାଣିପାରିବେ ଏ ବିଷୟରେ। ଏବଂ ଯଦି ଆପଣଙ୍କର କୌଣସି ବି ଭାଇ ଭଉଣୀମାନେ ସିଟି ପରୀକ୍ଷା, ବିଏଡ଼୍ ପରୀକ୍ଷା 2020ରେ ଦେବେ ନା, ତାଙ୍କୁ କହିଦେବେ ଯେ ଆମର କ୍ଲାସେସ୍ ଆରମ୍ଭ ହୋଇଯାଇଛି, ଯାହାକୁ କି ସେ ଲାଇଭ୍ ଆଟେଣ୍ଡ କରିପାରିବେ। ବନ୍ଧୁଗଣ ଦେଖନ୍ତୁ, ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ଯେ କାହାର ଫୁଲ୍ ଫର୍ମ କ'ଣ ରହିଛି, ମାନେ ଏଜୁକେସନାଲ୍ ଡିପାର୍ଟମେଣ୍ଟର କାହାର ଫୁଲ୍ ଫର୍ମ କ'ଣ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି UGC। ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଯେଉଁଟାକି ଆପଣଙ୍କର 1956ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଗୋଟେ ଜିନିଷ ମନେ ରଖିବେ, ମୁଁ ଆପଣଙ୍କୁ ଥରେ ପଢ଼େଇଥିଲି ଯେ ଭାରତର, ମାନେ ସ୍ୱାଧୀନ ଭାରତର ପ୍ରଥମ ଏଜୁକେସନାଲ୍ କମିଶନର ନାମ କ'ଣ ଆପଣଙ୍କୁ ଜଣାଅଛି? ୟୁନିଭର୍ସିଟି କମିଶନ। ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ମୁଁ ଏଇଟା କହିଥିଲି ଆପଣଙ୍କୁ। ଦେଖନ୍ତୁ, ୟୁନିଭର୍ସିଟି ଏଜୁକେସନ୍ କମିଶନ, ଯେଉଁଟାକି ଆମେ ରାଧାକ୍ରିଷ୍ଣନ କମିଶନ ବୋଲି ମଧ୍ୟ କହିଥାଉ, ସେଇଟା ଅଲଗା, ଏଇଟା ବିଲକୁଲ ଅଲଗା। ଦୁଇଟାକୁ ଆପଣ କମ୍ପାରିଜନ୍ କରିବେ ନାହିଁ, ଠିକ୍ ଅଛି? ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଏଆଇସିଟିର ଫୁଲ୍ ଫର୍ମ କ'ଣ? AICTE। ଯଦି କୌଣସି ବି ପରୀକ୍ଷାରେ ଆପଣଙ୍କର ଟେକ୍ନିକାଲ ୱାର୍ଡ଼ଟା ୟୁଜ୍ ହେଇଥିବ ଏବଂ ବୋର୍ଡ଼ ଆପଣଙ୍କୁ ପଚାରିଥିବ ନା, ଆପଣ ଆଖି ବୁଜିକି ଆପଣଙ୍କର AICTE ଲେଖିଦେବେ। ଏଆଇସିଟିର ଫୁଲ୍ ଫର୍ମ ହେଉଛି All India Council for Technical Education। All India Council for Technical Education, ଯେଉଁଟାକି ଆପଣଙ୍କର 1945ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଡିଇସି, ମାନେ ଯେଉଁ ପିଲାମାନେ ବି ଅଲରେଡ଼ି ଇନ୍ ସର୍ଭିସ୍ ଅଛନ୍ତି କିମ୍ବା ବାହାରେ ଜବ୍ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ନୂଆ ବୋର୍ଡ଼ ଆପଣଙ୍କର ତିଆରି ହେଲା ଡିଇସି, ଯାହାକୁ କି ଆମେ ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍ ବୋଲି କହିଥାଉ, ଯେଉଁଟାକି ଆପଣଙ୍କର 1985ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଯେବେଠୁ ଆପଣ ଶିକ୍ଷା ଜଗତକୁ ଆସିବେ ନା, ଏହାକୁ ଆପଣ ମନେ ରଖିଦେବେ। NCTE, NCTE, National Council for Teacher Education, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆପଣଙ୍କର ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1995ରେ, 1995 ମସିହାରେ ଆପଣଙ୍କର ତିଆରି ହେଇଥିଲା ଏଇ ବୋର୍ଡ଼ଟା। NCTE ବହୁତ important, National Council for Teacher Education, ଠିକ୍ ଅଛି। ଦେନ୍ ବନ୍ଧୁଗଣ ଦେଖନ୍ତୁ, NAAC। ଆପଣ ଏଇ ୱାର୍ଡ଼ଟାକୁ ଶୁଣିଥିବେ ବହୁତ ଥର। NAAC, National Assessment and Accreditation Council, National Assessment and Accreditation Council, ଯେଉଁଟାକି ଆପଣଙ୍କର 1994ରେ ଆପଣଙ୍କର ତିଆରି ହେଇଥିଲା। ଦେନ୍ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 2017 ମସିହାରେ ପଡ଼ିଲା, 2019ରେ ବି ଆପଣଙ୍କର ପଡ଼ିଲା। SSA ବା ସର୍ବଶିକ୍ଷା ଅଭିଯାନ। SSA, ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? 2001 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା ସର୍ବଶିକ୍ଷା ଅଭିଯାନ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ବା NVS। NVS ଆପଣଙ୍କର କେବେ ତିଆରି ହେଇଥିଲା? 1985 ମସିହାରେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, NVS, Navodaya ବିଦ୍ୟାଳୟ ସମିତି।
ଦେନ୍ ବନ୍ଧୁଗଣ ଦେଖନ୍ତୁ, ଏଇଟାକୁ କିଏ, କାହାର ଏଇଟା ଆପଣଙ୍କର ସ୍ୱପ୍ନ ଥିଲା? ରାଜୀବ ଗାନ୍ଧୀଙ୍କର। ପରୀକ୍ଷାରେ ପଡ଼େ, ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା କ'ଣ ଥିଲା? ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି 1985ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। 2018ରେ ପଡ଼ିଥିଲା ଆପଣଙ୍କର କୋଶ୍ଚିନ୍ଟା। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର କେଭିଏସ୍। କେଭିଏସ୍ ଆପଣଙ୍କର କାହାକୁ କୁହାଯାଏ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ କୁହାଯାଏ। କେଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯେଉଁଟାକି ଆପଣଙ୍କର 1963ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 1963। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ଆଇଇଡିସି ବା Integrated Education for Disabled Children। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା ଲୋକମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଆସୁଥିଲା ଯେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ସେମାନେ ଘୃଣ ଚକ୍ଷୁରେ ଦେଖୁଥିଲେ, ତାଙ୍କୁ ଅଲଗା ପଢ଼ାଇବା ପାଇଁ କହୁଥିଲେ। କିନ୍ତୁ ନାହିଁ, ଆଇଇଡିସି କ'ଣ କହିଲା ନା ସମସ୍ତେ ସମାନ, ସମସ୍ତଙ୍କୁ ଏକା ସାଙ୍ଗରେ ପଢ଼ାଇବା ଦରକାର। ଠିକ୍ ଅଛି। ଯେଉଁଟାକି ଆପଣଙ୍କର 2009 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା। ଏଇ ଦୁଇଟାକୁ ମନେ ରଖିବେ ଖାସ୍ କରିକି, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ସର୍ବଶିକ୍ଷା ଅଭିଯାନ ଏବଂ ନବୋଦୟ ବିଦ୍ୟାଳୟ ସମିତି କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ। ଠିକ୍ ଅଛି। ଦେନ୍ ବନ୍ଧୁଗଣ, ଯେଉଁଠି ଆପଣ ପଢ଼ିବେ ଡାଏଟ୍, ଯାହାର କି ଫୁଲ୍ ଫର୍ମ ଅଛି District Institutes of Education and Training। ଗୋଟିଏ ଜିଲ୍ଲାରେ ଗୋଟିଏ ମାତ୍ର ଡାଏଟ୍ ଥାଏ। ଡାଏଟ୍ ଆଉ ଇଟିଆଇ ମଧ୍ୟରେ ପାର୍ଥକ୍ୟ କ'ଣ ନା ଦୁଇଟା ଯାକ ସେମ୍, କିନ୍ତୁ ଡାଏଟ୍ରେ ଅଧିକ ସଂଖ୍ୟକ ଶିକ୍ଷକ ଥାଆନ୍ତି ଏବଂ ଅଧିକା ପଢ଼ା ଭଲ ହୁଏ। ନହେଲେ କିଛି ଡିଫରେନ୍ସ ନାହିଁ, ସମସ୍ତଙ୍କର ସାର୍ଟିଫିକେଟ୍ ସେମ୍। କିନ୍ତୁ ଗୋଟିଏ ଜିଲ୍ଲାରେ ଗୋଟିଏ ମାତ୍ର ଡାଏଟ୍ ଥାଏ। ତ ଆପଣ କହିପାରିବେ 30ଟା ଜିଲ୍ଲାରେ 30ଟା ହିଁ ଡାଏଟ୍ ରହିଛି। ଠିକ୍ ଅଛି। ଦେନ୍ ବନ୍ଧୁଗଣ ଦେଖନ୍ତୁ, ସିଏବିଇ ବା Central Advisory Board of Education। CABE ବା Central Advisory Board of Education ଯାହାକୁ ଆମେ କହିଥାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣଙ୍କର ଏଇ ଦୁଇଟା। ଦେଖନ୍ତୁ କେମିତି ମନେ ରଖିବେ। ଏନ୍ସିଇଆର୍ଟିର ଫୁଲ୍ ଫର୍ମ ହେଉଛି National Council of Educational Research and Training। National Council of Educational Research and Training, ଏଇଟା ଆପଣଙ୍କର 1961ରେ ତିଆରି ହେଲା ଏବଂ ତା'ର ଗୋଟେ ବର୍ଷ ପରେ ଆପଣଙ୍କର ସିବିଏସ୍ଇ ବା Central Board of Secondary Education 1962ରେ ତିଆରି ହେଲା। ତ ଆପଣ ଇଜିଲି ମନେ ରଖିପାରିବେ, ପ୍ରଥମେ ଏନ୍ସିଇଆର୍ଟି ତିଆରି ହେଲା, 2017, 2018, 2019, ସବୁ ପରୀକ୍ଷାରେ ଗୋଟିଏ ମାତ୍ର ଫୁଲ୍ ଫର୍ମ ପଡ଼େ। ଏନ୍ସିଇଆର୍ଟିର ଫୁଲ୍ ଫର୍ମ କ'ଣ? National Council of Educational Research and Training, ଯେଉଁଟାକି 1961ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ସିବିଏସ୍ଇର ଫୁଲ୍ ଫର୍ମ ହେଉଛି Central Board of Secondary Education, ଯେଉଁଟାକି ଆପଣଙ୍କର 1962ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଏସ୍ସିଇଆର୍ଟି, ଯେଉଁ ବୋର୍ଡ଼ ଅଣ୍ଡରରେ ଆପଣ ପରୀକ୍ଷା ଦେବେ ସିଟି ବିଏଡ଼୍, ତାହାର କଣ୍ଡକ୍ଟ ଅପସନ୍ ଆପଣଙ୍କର କରିଥାଏ ଏସ୍ସିଇଆର୍ଟି। ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ରହିଲା ଆପଣଙ୍କର ଏନ୍ସିଇଆର୍ଟି, କିନ୍ତୁ ଷ୍ଟେଟ୍ ମାନଙ୍କରେ ଆପଣଙ୍କର ଏସ୍ସିଇଆର୍ଟି। ସିଇଆର୍ଟି ସମାନ ଆପଣଙ୍କର ମାନେ Council of Educational Research and Training, ଖାଲି ଏସ୍ ଜାଗାରେ ଆପଣ ଷ୍ଟେଟ୍ କରିଦେବେ, ଆଉ କିଛି ନୁହେଁ। State Council of Educational Research and Training, ଯେଉଁଟାକି ଆପଣଙ୍କର 1988ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଦେନ୍ ବନ୍ଧୁଗଣ ଦେଖନ୍ତୁ, ଏନ୍ଆଇଓଏସ୍ ବା National Institute of Open Schooling। ଯେଉଁମାନେ ବି ଡିଷ୍ଟାନ୍ସ ମୋଡ଼ରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ନୂଆ ଗୋଟେ ଆସିଲା। ଏନ୍ଆଇଓଏସ୍ ବା National Institute of Open Schooling, ଯେଉଁଟାକି ଆପଣଙ୍କର 1979ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଦେନ୍ ବନ୍ଧୁଗଣ ଦେଖନ୍ତୁ, ଡିପିଇପି, ମାନେ ସମସ୍ତଙ୍କୁ ମିନିମମ୍ ଲେବୁଲ୍ର ଏଜୁକେସନ୍ ଦେବା ପାଇଁ ଏଇଟା ଆପଣଙ୍କର ତିଆରି ହେଲା ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ଯାହାକୁ କି ଆମେ ଡିପିଇପି ବୋଲି କହିଥାଉ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା DPEP, District Primary Education Programme, ଯେଉଁଟାକି ଆପଣଙ୍କର 1993ରୁ 1994 ମଧ୍ୟରେ ଆପଣଙ୍କର ହେଇଥିଲା। ଏବଂ ମଧ୍ୟାହ୍ନ ଭୋଜନ ଯୋଜନା କେବେ ଆରମ୍ଭ ହୋଇଥିଲା? 1995ରେ। କାହାଙ୍କ ଦ୍ୱାରା?
ପ୍ରଧାନମନ୍ତ୍ରୀ ପି.ଭି. ନରସିମ୍ହା ରାଓ। 99% ଚାନ୍ସ ଅଛି ଆପଣଙ୍କର ଏଇ କ୍ୱେଶ୍ଚନଟା ପଡ଼ିବାର ଯେ ମଧ୍ୟାହ୍ନ ଭୋଜନ ସ୍କିମ୍ ଆପଣଙ୍କର କେବେ ଆରମ୍ଭ ହେଇଥିଲା? 1995ରେ। ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? 2001 ମସିହାରେ। ଆପଣଙ୍କ ପାଇଁ ପ୍ରଶ୍ନ ବନ୍ଧୁଗଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇବେ ଯେ ଆପଣଙ୍କର ଏନ୍ସିଇଆର୍ଟିର ଫୁଲ୍ ଫର୍ମ କ'ଣ ଏବଂ ଏନ୍ସିଇଆର୍ଟି ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏନ୍ସିଇଆର୍ଟିର ଫୁଲ୍ ଫର୍ମ ଆପଣ ଲେଖିବେ ଏବଂ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆପଣ ଲେଖିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଚେଷ୍ଟା କରିବେ ଏହାକୁ ଲେଖିବା ପାଇଁ। ଗୋଟିଏ ମାର୍କ ଯଦି ଆପଣଙ୍କର ନିହାତି ଦରକାର, ଏଇ ନୋଟ୍ସଟାକୁ ଆପଣ ଲେଖିବେ ଏବଂ ନିଜ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ କେମିତି ଲାଗିଲା ନୋଟ୍ସଟି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।